ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ତାରକାଙ୍କ ପାଇଁ ବଢ଼ିଛି ସମସ୍ୟା। ବେଆଇନ ବେଟିଂ ଆପ୍ ପ୍ରଚାର କରିବା ଅଭିଯୋଗ ହୋଇଛି। 25 ସେଲିବ୍ରିଟିଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେଲିବ୍ରିଟିଙ୍କ ପ୍ରମୋସନକୁ ବିଶ୍ୱାସ କରି ଠକେଇର ଶିକାର ହୋଇଛନ୍ତି ସାଧାରଣ ଲୋକେ। ଏଫଆଇଆର୍ ଲିଷ୍ଟରେ ନାମୀ ଦାମୀ କଳାକାରଙ୍କ ନାଁ। ତେଲେଙ୍ଗାନା ପୋଲିସ ଅବୈଧ ବେଟିଂ ଆପ୍କୁ ପ୍ରୋତ୍ସାହିତ କରିବା ଅଭିଯୋଗରେ ରାଣା ଡଗୁବଟି, ପ୍ରକାଶ ରାଜ, ବିଜୟ ଦେବରାକୋଣ୍ଡା ଏବଂ ନିଧି ଅଗ୍ରୱାଲଙ୍କ ସମେତ 25 ଜଣ ଅଭିନେତା ଏବଂ ଇନଫ୍ଲୁଏନ୍ସରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ବ୍ୟବସାୟୀ ଫଣୀନ୍ଦ୍ର ଶର୍ମାଙ୍କ ଅଭିଯୋଗ ପରେ ପୋଲିସ ଏହି ମାମଲା ରୁଜୁ କରିଛି। ମୁଁ ସୌଭାଗ୍ୟ। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି, ବେଟିଂ ଆପ୍କୁ ପ୍ରମୋସନ କରି ଫସିଲେ କଳାକାର। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ଶକ୍ତିଶାଳୀ ହେବ ଭାରତୀୟ ସେନା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ କ୍ୟାବିନେଟ୍ର ମଞ୍ଜୁରୀ। 7000 କୋଟିର ଚୁକ୍ତିରେ ମୋହର ମାରିଲେ ପ୍ରଧାନମନ୍ତ୍ରୀ। ଗାଜା ଉପରେ ଇସ୍ରାଏଲର ବୋମାମାଡ଼, 71 ପାଲେଷ୍ଟାଇନୀୟ ମୃତ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ। ଗତ 4 ଦିନରେ ମୃତକଙ୍କ ସଂଖ୍ୟା 436କୁ ବୃଦ୍ଧି। ବେଟିଂ ଆପ୍ର ପ୍ରମୋସନ କରି ଅଡୁଆରେ ସାଉଥ୍ ଷ୍ଟାର। 25 ସେଲିବ୍ରିଟିଙ୍କ ନାଁରେ ମାମଲା ରୁଜୁ। ଏଫଆଇଆର୍ ଲିଷ୍ଟରେ ନାମୀଦାମୀ କଳାକାରଙ୍କ ନାଁ। ଆହ୍ଲାବାଦ ହାଇକୋର୍ଟଙ୍କ ରାୟ, ମହିଳାଙ୍କ ଛାତିକୁ ଛୁଇଁବା କିମ୍ବା ପୋଷାକ ଚିରିବା ଦୁଷ୍କର୍ମ ଉଦ୍ୟମ ନୁହେଁ। ଏହା ଅଭିଯୋଗ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଯଥେଷ୍ଟ ନୁହେଁ। ହ୍ୟାପିନେସ୍ ଇଣ୍ଡେକ୍ସର ରିପୋର୍ଟ, ଭାରତଠୁ ଅଧିକ ଖୁସିରେ ଅଛନ୍ତି ପାକିସ୍ତାନ ଲୋକ। 147ଟି ଦେଶକୁ ନେଇ ହୋଇଥିବା ସର୍ଭେରେ ଶୀର୍ଷରେ ରହିଛି ଫିନଲ୍ୟାଣ୍ଡ। ଦୀର୍ଘ ଏକ ବର୍ଷ ପରେ ଖାଲି ହେଲା ଶମ୍ଭୁ ଖନୌରୀ ବର୍ଡର। କୃଷକଙ୍କ ଟେଣ୍ଟ ଉପରେ ଲାଗିଲା ବୁଲଡୋଜର। 700 କୃଷକଙ୍କୁ ହେଫାଜତକୁ ନେଲା ପଞ୍ଜାବ ପୋଲିସ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ କ୍ୟାବିନେଟ୍ର ମଞ୍ଜୁରୀ। 7000 କୋଟି ଟଙ୍କାର ଚୁକ୍ତିରେ ମୋହର ମାରିଲେ ପ୍ରଧାନମନ୍ତ୍ରୀ। 307ଟି advance towed artillery gun system ଏବଂ 327ଟି ଅସ୍ତ୍ରଶସ୍ତ୍ର ପରିବହନ ସାମରିକ ଯାନ କିଣାଯିବ। ଏଣିକି ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏନେଇ 7000 କୋଟିର ଚୁକ୍ତିରେ ମୋହର ମାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 307 advance towed artillery gun system ଏବଂ 327 ଅସ୍ତ୍ରଶସ୍ତ୍ର ପରିବହନ ସାମରିକ ଯାନ କିଣିବାକୁ ସ୍ଥିର କରାଯାଇଛି। ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନକୁ ପ୍ରୋତ୍ସାହିତ କରିବା ଏବଂ ଭାରତୀୟ ସେନାକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରିବା ଦିଗରେ ଏହି ପଦକ୍ଷେପ ଏକ ପ୍ରମୁଖ ନିଷ୍ପତ୍ତି। ଆର୍ଟିଲାରୀ ବନ୍ଧୁକଗୁଡ଼ିକ 155 ଏମ୍ଏମ୍ ବାଇ 52 କ୍ୟାଲିବରର। ଡିଆର୍ଡିଓ ଆର୍ଟିଲାରୀ ବନ୍ଧୁକଗୁଡ଼ିକୁ ଡିଜାଇନ୍ ପ୍ରସ୍ତୁତ କରିବା ସହିତ ଏହାକୁ ବିକଶିତ କରିଛି। ଏଗୁଡ଼ିକର ନିର୍ମାଣ ଭାରତ ଫୋର୍ଜ ଏବଂ ଟାଟା ଆଡଭାନ୍ସ ସିଷ୍ଟମ ଦ୍ୱାରା କରାଯିବ। ଭାରତ ଫୋର୍ଜକୁ 60% ବନ୍ଧୁକ ନିର୍ମାଣ ପାଇଁ ଦାୟିତ୍ୱ ମିଳିଛି। ଟାଟା ଆଡଭାନ୍ସ ସିଷ୍ଟମ ବାକି 40% ବନ୍ଧୁକ ନିର୍ମାଣ କରିବ। ଭାରତୀୟ ସେନା 15ଟି ତୋପ ରେଜିମେଣ୍ଟରେ ଆର୍ଟିଲାରୀ ବନ୍ଧୁକକୁ ସାମିଲ କରିବ। ଏହି ଚୁକ୍ତି ଆସନ୍ତା ସପ୍ତାହରେ ସ୍ୱାକ୍ଷରିତ ହେବାର ଆଶା କରାଯାଉଛି। ଗାଜା ଉପରେ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ। ବୋମା ମାଡ଼ରେ 71 ପାଲେଷ୍ଟାଇନୀୟ ମୃତ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ଥିବା ଜଣାପଡ଼ିଛି। ଗତ 4 ଦିନରେ ମୃତକଙ୍କ ସଂଖ୍ୟା 436କୁ ବୃଦ୍ଧି ପାଇଛି। ଏଥିମଧ୍ୟରେ 183 ଜଣ ଶିଶୁ ରହିଛନ୍ତି। ଗାଜା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆକ୍ରମଣ ଅତି ନୃଶଂସ ଥିଲା। ଅଲଜଜିରାର ରିପୋର୍ଟ ଅନୁଯାୟୀ, ଉତ୍ତର ଏବଂ ଦକ୍ଷିଣରେ ଇସ୍ରାଏଲର ଆକ୍ରମଣରେ ମହିଳା ଓ ଶିଶୁଙ୍କ ସମେତ ଅତି କମରେ 71 ଜଣ ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ଇସ୍ରାଏଲ ଅସ୍ତ୍ରବିରତି ଭଙ୍ଗ କରିବା ପରଠୁ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ସଂଖ୍ୟା 436ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ 183 ଜଣ ଶିଶୁ ମଧ୍ୟ ରହିଛନ୍ତି। ଇସ୍ରାଏଲି ସ୍ଥଳସେନା ଗାଜା ଉପରେ ଆକ୍ରମଣ କରିବା ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏକ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଗାଜା ପଟ୍ଟିରେ ହମାସ ବିରୁଦ୍ଧରେ ଭୟଙ୍କର ଯୁଦ୍ଧ ସହିତ ଏକ ବୃହତ ଏବଂ ଶକ୍ତିଶାଳୀ ମୋର୍ଚ୍ଚା ହେବ। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଇସ୍ରାଏଲ ଗାଜା ଯୁଦ୍ଧରେ ଅତିକମରେ 49,547 ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି ଏବଂ 1,12,719 ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳେ ନିଖୋଜ ହଜାର ହଜାର ପାଲେଷ୍ଟାଇନୀୟଙ୍କ ମୃତଦେହ ଏବେ ବି ଚାପି ହୋଇ ରହିଥିବା ବୋଲି ଅନୁମାନ କରାଯାଉଛି। ଦେଶ ଦୁନିଆର ସମୟ ହୋଇଛି ଆଜିର ଲିଡ୍ ଷ୍ଟୋରିର। ବେଟିଂ ଆପ୍ର ପ୍ରମୋସନ କରି ଫସିଛନ୍ତି ସାଉଥ୍ ଷ୍ଟାର। ବେଆଇନ ବେଟିଂ ଆପ୍କୁ ପ୍ରମୋଟ କରିବା ଅଭିଯୋଗରେ ତେଲେଙ୍ଗାନା ପୋଲିସ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର 25 ସେଲିବ୍ରିଟିଙ୍କ ନାଁରେ ମାମଲା ରୁଜୁ କରିଛି। ସେଲିବ୍ରିଟିଙ୍କ ପ୍ରମୋସନକୁ ବିଶ୍ୱାସ କରି ଠକେଇର ଶିକାର ହୋଇଛନ୍ତି ସାଧାରଣ ଲୋକେ। ଏଫଆଇଆର୍ ଲିଷ୍ଟରେ ନାମୀ ଦାମୀ କଳାକାରଙ୍କ ନାଁ ବି ରହିଛି। ଏହି ଏଫଆଇଆର୍ ବେଆଇନ ବେଟିଂ ଆପ୍ସକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗରେ ପଞ୍ଜୀକୃତ ହୋଇଛି। ତେବେ ବ୍ୟବସାୟୀ ଫଣୀନ୍ଦ୍ର ଶର୍ମାଙ୍କ ଅଭିଯୋଗ ପରେ ପୋଲିସ ଏହି ମାମଲା ରୁଜୁ କରିଛି। ପ୍ରସିଦ୍ଧ ଅଭିନେତା ରାଣା ଦଗୁବତୀ, ପ୍ରକାଶ ରାଜ, ବିଜୟ ଦେବରାକୋଣ୍ଡା ଏବଂ ମାଞ୍ଚୁ ଲକ୍ଷ୍ମୀଙ୍କ ସମେତ ମୋଟ 25 ଜଣ ସେଲିବ୍ରିଟିଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିଛି ତେଲେଙ୍ଗାନା ପୋଲିସ। ଏଫଆଇଆର୍ରେ ନାମିତ ଅନ୍ୟ ସେଲିବ୍ରିଟି ଏବଂ ପ୍ରଭାବଶାଳୀ ଅର୍ଥାତ୍ ଇନଫ୍ଲୁଏନ୍ସରଙ୍କ ମଧ୍ୟରେ ପ୍ରଣୀତା ନିଧି ଅଗ୍ରୱାଲ, ଅନନ୍ୟା ନାଗଲ୍ଲା, ସିରି ହନୁମନ୍ତୁ, ଶ୍ରୀମୁଖୀ ବର୍ଷିନୀ ସୌନ୍ଦରରାଜନ, ବସନ୍ତୀ କୃଷ୍ଣନ, ଶୋଭା ସେଟ୍ଟି, ଅମୃତା ଚୌଧୁରୀ, ନୟନୀ ପୱାନୀ, ନେହା ପଠାନ, ପାଣ୍ଡୁ ପଦ୍ମାବତୀ, ଇମରାନ ଖାନ, ବିଷ୍ଣୁ ପ୍ରିୟା, ହର୍ଷ ସାଇ, ଶନି ଯାଦବ, ଶ୍ୟାମଳା ଟେଷ୍ଟି ତେଜା ଏବଂ ବନ୍ଦାନୁ ସୁସାନୀ ସୁପ୍ରୀତାଙ୍କ ନାଁ ମଧ୍ୟ ରହିଛି। ପୋଲିସର କହିବା ଅନୁଯାୟୀ, ଦାଖଲ ହୋଇଥିବା ଏଫଆଇଆର୍ରେ କୁହାଯାଇଛି ଯେ ଏହି ପ୍ଲାଟଫର୍ମଗୁଡ଼ିକ ସେଲିବ୍ରିଟି ଏବଂ ପ୍ରଭାବଶାଳୀଙ୍କ ସହାୟତାରେ ସୋସିଆଲ ମିଡିଆ ବିଜ୍ଞାପନ ମାଧ୍ୟମରେ ସେମାନଙ୍କର ଆପ୍ ଏବଂ ୱେବସାଇଟ୍ ଗୁଡ଼ିକର ପ୍ରଚାର କରନ୍ତି। ଏହି ଅବୈଧ ପ୍ଲାଟଫର୍ମଗୁଡ଼ିକରେ ହଜାର ହଜାର ଏବଂ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ ହେଉଛି ଏବଂ ଏହା ଅନେକ ପରିବାରକୁ, ବିଶେଷ କରି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ସମସ୍ୟାରେ ପକାଉଛି। ଅଭିଯୋଗକାରୀ କହିଛନ୍ତି ଯେ ଲୋକମାନେ ଏହି ଆପ୍କୁ ସକ୍ରିୟ ଭାବରେ ବ୍ୟବହାର କରୁଛନ୍ତି ଏବଂ ଅନେକ ସେମାନଙ୍କର କଠିନ ପରିଶ୍ରମର ଟଙ୍କା ହରାଉଛନ୍ତି। ମୁଁ ମଧ୍ୟ ଏପରି ଗୋଟିଏ ୱେବସାଇଟ୍ରେ ଟଙ୍କା ଜମା କରିବାକୁ ଯାଇଥିଲି, କିନ୍ତୁ ମୋ ପରିବାର ସେମାନଙ୍କୁ ଚେତାବନୀ ଦେଇଥିଲେ ଏବଂ ପରେ ସେମାନେ ଟଙ୍କା ଉଠାଇ ନେଇଥିଲେ। ମହିଳାଙ୍କୁ ନେଇ ଆହ୍ଲାବାଦ ହାଇକୋର୍ଟଙ୍କ ବଡ଼ ରାୟ। ମହିଳାଙ୍କ ବକ୍ଷକୁ ଛୁଇଁବା କିମ୍ବା ପୋଷାକ ଚିରିବା ଦୁଷ୍କର୍ମ ନୁହେଁ ବୋଲି କହିଛନ୍ତି କୋର୍ଟ। ଏହା ଅଭିଯୁକ୍ତ ବିରୁଦ୍ଧରେ ଦୁଷ୍କର୍ମ ମାମଲା ରୁଜୁ କରିବା ପାଇଁ ଯଥେଷ୍ଟ ନୁହେଁ ବୋଲି କୋର୍ଟ କହିଛନ୍ତି। କୋର୍ଟଙ୍କ ଏଭଳି ରାୟ ପରେ ମହିଳା ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସେପଟେ ବିଭିନ୍ନ ସମାଜସେବୀ ଏବଂ ବୁଦ୍ଧିଜୀବୀ ଏନେଇ ସମାଲୋଚନା କରିଛନ୍ତି। ମହିଳାଙ୍କ ବକ୍ଷକୁ ଛୁଇଁବା ଅର୍ଥାତ୍ ଛାତିକୁ ଛୁଇଁବା କିମ୍ବା ତାଙ୍କ ପୋଷାକ ଚିରିବା ଦୁଷ୍କର୍ମର ପ୍ରୟାସ ନୁହେଁ ବୋଲି ଆହ୍ଲାବାଦ ହାଇକୋର୍ଟ ରାୟ ଦେଇଛନ୍ତି। କହି ରଖୁଛୁ କି ପବନ ଏବଂ ଆକାଶଙ୍କ ବିରୁଦ୍ଧରେ ଉତ୍ତରପ୍ରଦେଶର କାସଗଞ୍ଜରେ ଜଣେ 11 ବର୍ଷୀୟ ନାବାଳିକା ପୀଡ଼ିତାଙ୍କ ଛାତିକୁ ଛୁଇଁବା, ତାଙ୍କ ପାଇଜାମା ଚିରିବା ଏବଂ ତାଙ୍କୁ ଘୋଷାରି ଟାଣି ନେବାକୁ ଚେଷ୍ଟା କରିଥିଲେ। ଏନେଇ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ପଥଚାରୀଙ୍କ ହସ୍ତକ୍ଷେପ ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତେବେ ଘଟଣାଟି 2021 ମସିହାର। ସେତେବେଳେ ଅଭିଯୁକ୍ତମାନେ ନାବାଳିକାଙ୍କୁ ଲିଫ୍ଟ ଦେଇଥିଲେ ଏବଂ ତାପରେ ଏପରି ଭୟଙ୍କର କାଣ୍ଡ ଭିଆଇଥିଲେ। କାସଗଞ୍ଜ ଟ୍ରାଏଲ୍ କୋର୍ଟଙ୍କ ନିର୍ଦ୍ଦେଶରେ ପବନ ଏବଂ ଆକାଶକୁ ପ୍ରଥମେ ଭାରତୀୟ ଦଣ୍ଡ ସଂହିତାର ଧାରା 376 ଏବଂ ପୋକ୍ସୋ ଆଇନର ଧାରା 18 ଅନୁଯାୟୀ ଦୁଷ୍କର୍ମ ପାଇଁ ବିଚାର କରାଯାଇଥିଲା। ଆହ୍ଲାବାଦ ହାଇକୋର୍ଟର ବିଚାରପତି ରାମ ମନୋହର ନାରାୟଣ ମିଶ୍ରଙ୍କ ଖଣ୍ଡପୀଠ ଅଭିଯୁକ୍ତଙ୍କୁ ପୋକ୍ସୋ ଆଇନର ଧାରା 9/10 ଗମ୍ଭୀର ଯୌନ ନିର୍ଯାତନା ସହିତ ଧାରା 354 ଖ ଆଇପିସିର ଆକ୍ରମଣ କିମ୍ବା ଅପରାଧିକ ବଳ ପ୍ରୟୋଗ ଅନୁଯାୟୀ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତଠାରୁ ଅଧିକ ଖୁସିରେ ଅଛନ୍ତି ପାକିସ୍ତାନ ଲୋକେ। ଆଶ୍ଚର୍ଯ୍ୟ ହେଲେ କି? ପୁଣି ପଡ଼ୋଶୀ ଦେଶ ନେପାଳ ମଧ୍ୟ ଭାରତଠାରୁ ଆହୁରି ଖୁସିରେ ଅଛି। ଆମେ କଥା ଏଇଥିପାଇଁ କହୁଛୁ କାହିଁକିନା ହାପିନେସ୍ ଇଣ୍ଡେକ୍ସ ରିପୋର୍ଟରୁ ଏଭଳି କିଛି ତଥ୍ୟ ମିଳିଛି। 147ଟି ଦେଶକୁ ନେଇ ହୋଇଥିବା ସର୍ଭେରେ ଶୀର୍ଷରେ ପୁଣି ରହିଛି ଫିନଲ୍ୟାଣ୍ଡ। ଭାରତ 118ତମ ସ୍ଥାନରେ ରହିଥିବା ବେଳେ ପାକିସ୍ତାନ 109 ଏବଂ 92ତମ ସ୍ଥାନରେ ରହିଛି ନେପାଳ। ଫିନଲ୍ୟାଣ୍ଡର ଲୋକେ ସବୁଠୁ ଅଧିକ ସୁଖୀ। ଲଗାତାର ଅଷ୍ଟମ ଥର ପାଇଁ ଏହି ଦେଶ ହାପିନେସ୍ ରିପୋର୍ଟରେ ବଜାୟ ରଖିଛି ଶୀର୍ଷ ସ୍ଥାନ। କିନ୍ତୁ ଭାରତ ପାଇଁ ପୁଣି ଥରେ ଖରାପ ଖବର। 147 ଦେଶର ଏହି ଲିଷ୍ଟରେ ଭାରତ 118ତମ ସ୍ଥାନରେ ରହିଛି। ଗତଥର ଭାରତ ଏହି ଲିଷ୍ଟରେ 126ତମ ସ୍ଥାନରେ ଥିଲା। 2012ରେ ପ୍ରଥମ ଥର ଏହି ସର୍ଭେ ଆରମ୍ଭ ହୋଇଥିଲା। ଗେଲ୍ପ ଓ United Nation Sustainable Development Solution Network ସହ ପାର୍ଟନରସିପ୍ରେ ଅକ୍ସଫୋର୍ଡ ୟୁନିଭର୍ସିଟିର ୱେଲବିଙ୍ଗ ରିସର୍ଚ୍ଚ ସେଣ୍ଟର ଏହି ରିପୋର୍ଟକୁ ଦେଇଛି। ତେବେ ଗୁରୁବାର ଚଳିତ ବର୍ଷର ରିପୋର୍ଟ ପ୍ରକାଶ ପାଇଛି। ସମାଜରେ ଖୁସିକୁ ମାପିବା ପାଇଁ ସ୍ୱାସ୍ଥ୍ୟ, ଧନ, ସ୍ୱତନ୍ତ୍ରତା, ଉଦାରତା ଓ ଭ୍ରଷ୍ଟାଚାରରୁ ମୁକ୍ତି ସହ ଅଲଗା ଅଲଗା ବିଷୟ ଉପରେ କରାଯାଇଥିଲା ପ୍ରଶ୍ନ, ଯାହାପରେ ଏହାର ଉତ୍ତର ଉପରେ କରାଯାଇଥିଲା ମୂଲ୍ୟାଙ୍କନ। ଟପ୍ 10ଟି ଦେଶକୁ ଯଦି ଦେଖିବା, ତେବେ ପ୍ରଥମେ ରହିଛି ଫିନଲ୍ୟାଣ୍ଡ, ଏହାପରେ Denmark, Iceland, Sweden, Netherland, Costa Rica, Norway, Israel, Luxembourg ଏବଂ 10ମ ସ୍ଥାନରେ ରହିଛି ମେକ୍ସିକୋ। ଆମେରିକା ଏଥର 24ତମ ସ୍ଥାନରେ ରହିଛି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।